ଲେଥା ଯଦି ବିଗିଡ଼ି ଗଲା ଭାଇ, ସରିଗଲା ସବୁ କଥା। ମନେ କରି ନାଗଡିଆଲି ଗନୁଛନ୍ ଟୁକେଲେ ପିଲା, ତତାପନା ମୁଇଁ ଉତରି ଆଇଲି ଗନଭା ବୋଲି ମୋର୍
ଥିଲା।
ଫେର୍ ଆଗକେ ଗଲି ଭୁଜି।
ଚାଲ।
ଯିବୁନୁ। ଦେଖିଲେ କିଛି ଗୋଟେ ଜାଣୁ କଣ ପାଇଁ?
କ'ଣ କିଣିବୁ କହ? ପୁସ୍ତକ ମେଳାରେ କ'ଣ? ଆରେ ବୁକ୍ କିଣିବୁ?
ହେ ବୁକ୍।
କ'ଣ ବୁକ୍ସ କିଣିବୁ କହ? ପାଠ ପଢ଼ିବୁ? ଏଇଠି ଖାଲି ବୁକ୍ସ ହିଁ ମିଳୁଛି ଆଜି।
ମୁଁ କିଣିବି, ମୁଁ କିଣିବି। ଖେଳିବା ପାଇଁ, ମୁଁ ଖେଳିବା ପାଇଁ କିଛି ନାହିଁ।
କୋଉଟା ଚଏସ୍, କୋଉଟା ନେବୁ ତୁ କହ? ତୋର ନାହିଁ ଏଇଠି, ଚାଲ।
ମୋର ତ ଏଇଟା ହିନ୍ଦୀ ବାଲା। ମୋର ବାଲା କୋଉଠି ଅଛି? ଏଇଠି ଅଛି ମୋର ବାଲା, ମୋର ବାଲା।
କ'ଣ?
ସେ ବାଲା ଦେବି।
କ'ଣ? କ'ଣ?
ରାଇଟିଂ ବୋର୍ଡ।
କ'ଣ କରିବୁ? ହୁଁ, ଥାଉ। ନେଇକି ଯାଇଥିଲ ନର୍ସରୀ ବହି, ଫୋନ୍ ନଷ୍ଟ ହେଲା, 500 ଟଙ୍କା। ନାଇଁ ନାଇଁ, ଯେଉଁ ଆଣିଥିଲ ଏଇଟା ବି ନଷ୍ଟ ହବନି, କିଛି ଲେଖିବନି ସେ, ଫୋପାଡ଼ିବ।
ଫୋପାଡ଼ିବ। ଖାତା ଜାଗାରେ ଏଇଟା ଲେଖିବ। ଫୋନ୍ ପେ ନମ୍ବର ପଠଉଛୁ।
କୋଉଠି? ଏଇଠି ଲେଖିବୁ।
ମ୍ୟାଗ୍ନେଟ୍ ବୋର୍ଡ ବି ଅଛି।
ମ୍ୟାଗ୍ନେଟ୍ ବୋର୍ଡ଼ ନେଇ କ'ଣ କରିବୁ?
କଣ ମ୍ୟାଗ୍ନେଟ୍ ବୋର୍ଡ?
ନେବୁ?
ହଁ।
ସବୁ ଗୋଟେ ଦିନ ଭାଙ୍ଗି ଫାଳିବୁ।
କଣ ମ୍ୟାଗ୍ନେଟ୍ ବୋର୍ଡ? ଦେଖିବି ଏଇଟା କେମିତି ଦେଖାଯାଏ। ଦେଖିବି ମ୍ୟାଗ୍ନେଟ୍ ବୋର୍ଡଟାକୁ ମୁଁ ଦେଖିବି। କୁଆଡ଼େ? ଏଇଠିକି କୁଆଡ଼େ ଯାଉଛୁ ଆମେ?
ଆରେ ମୁଁ ମ୍ୟାଗ୍ନେଟ ବୋର୍ଡ।
ଏଇଠି ଦେଖ।
ମ୍ୟାଗ୍ନେଟ ବୋର୍ଡ ଦରକାର ମୋର।
ସେଥିରେ କ'ଣ ହବ, ମାନେ ଡିଫରେନ୍ସ?
ଡିଫରେନ୍ସ ସେଇଟା ହେଉଛି ବ୍ୟାଟେରୀ ଲାଗୁଛି, ଏଥିରେ ବ୍ୟାଟେରୀ ଲାଗୁନି, ବଟ୍ ଏଇଟା ସେଥିରେ ମାଥମେଟିକ୍ କାଲକୁଲେସନ୍ କରିପାରିବେ। ଏଇଟା କରିବେନି, ଏଇଟା କିନ୍ତୁ ଡିଜାଇନ୍ ବନେଇ ପାରିବେ, ଡ୍ରଇଂ କରିବେ, ମାଇଣ୍ଡ ଫ୍ରେଶ୍ ପାଇଁ କିଛି ଡ୍ରଇଂ କରିବେ।
ଦେଖ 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 ଦେଖ, ଖାତା।
ମ୍ୟାଗ୍ନେଟିକ୍ ଡ୍ରଇଂ ବୋର୍ଡ଼ ଦେଖନ୍ତୁ,
କଣ ଏଇଟା?
ଏଇଭଳିଆ ସବୁ ବନେଇବେ ଆଜ୍ଞା। ଏଇଟା କରିବାକୁ ହେଲେ ଏଇଟା ଫିକିଲ ହେବା ଦରକାର ନାହିଁ, ମାଇଣ୍ଡ ପୁରା ଶାନ୍ତ ରଖିଲେ ଯାଇକି ସବୁ ବନେଇ ପାରିବେ ଆଜ୍ଞା।
ହାତରେ ହବନି।
ଛୋଟ ପିଲା ଆଜ୍ଞା, ଛୋଟ ପିଲା ହିଁ ବଡ଼ ପିଲା, କାରଣ ଏଇଭଳି ଡିଜାଇନ୍ ଦେଖିକି କଲାବେଳକୁ ଆଉ ହେବନି ଆଜ୍ଞା। ଏ ଆପଣ ଯେମିତି କଲେ ଦୁଇ କରିଦେବେ, ଲେଖିଦେବେ, ସେଇଟା ହେଇପାରିବନି। ଏଇଟା ତା ଡିଜାଇନ୍ ବନେଇବାକୁ ପଡ଼ିବ, ଆପଣ ଧୀରେ ଧୀରେ କରିବାକୁ ପଡ଼ିବ।
ମୁଁ ଏଇଟା।
ବନଉନାହାନ୍ତି।
ତା ଡିଜାଇନ
ହଁ,
ମୁଁ ଏଇଟା।
କ'ଣ ତା
ଆପଣ ଦୁଇଟା, ହଁ, ଟିକେ ଦୁଇଟା ଦେଖନ୍ତୁ, ଦୁଇଟା ଆରାମସେ।
ମୁଁ ବି କରିବି ତ ଟିକେ।
ଏଇଠୁ ଦୁଇଟା ହେଲା, ବାହାରିଲା, ଦୁଇଟା ହେଲା, ଦୁଇ। ଓକେ,
ମୁଁ ବି କରିବି। ଏଇଟା
ନର୍ମାଲ ଦୁଇ ଆମେ ଏମିତି ବୁଲେଇ ଦେବୁ, ସେମିତି ହେବନି। ଏ ସ୍କୋୟାର ସାଇଜ୍ ବନେଇବାକୁ ପଡ଼ିବ।
ମୁଁ ବି କରିବି।
ନିଅ କର।
ମୁଁ କରିବି ତ। ୱାଓ।
ସେଟା କ'ଣ?
ଏଟା ମ୍ୟାଜିକ୍ ୱାଟର ବୁକ୍ ଆଜ୍ଞା।
ଦେଖ, ଏଇଠି ଏଇଠି ଦେଖ।
ଏଇଟା ଖାଇବି।
ଏଇଟା ପାଣିରେ ଅଛି, ଏଇଟା ଇନଭିଜିବଲଟା ଭିଜିବଲ୍ ହୁଏ।
ଆଉ ଥରେ ହବ ନାଇଁ?
ନାଇଁ, ପୁଣି 10 ମିନିଟ୍ ପରେ ପୁଣି ଧଳା ପଡ଼ିଯିବ, ପୁଣି ହେବ। ଏଇଟା ଖାଲି ପାଣି ପକେଇ ୟୁଜ୍ କରିବ ଆଜ୍ଞା।
ଏଇଟା ବି।
ଏଇଟା ନେବେ ବା ସାର୍?
ଏଇ ସାଇଡ। ଏଇଟା ବି ହେଇଗଲା। ମୁଁ କରିବି ତ।
ଆସେ ଆସେ ଆସେ।
କୁଆଡ଼େ ଯିବା ଏବେ?
ସିଆଡ଼େ।
ଟିକେ ବାହାର ଖାଇବା ଆସେ।
ତୁମେ ବନେଇଛ ଏଇଟା?
ଆଜ୍ଞା।
କୁଆଡ଼େ ଭିଡିଓ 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 ଭିଡିଓ।
ତୁ ହୁଁ।
ଏଇଟା।
ଆମ୍ବ ଦିଦି ଖାଇବେ ଆମ୍ବ?
ଦେଖ।
ସ୍ପାଇସି ଆମ୍ବ, ଚଟପଟା ଲାଗିବ, ଖାଇବା ଭଲ ଟେଷ୍ଟ ଲାଗିବ। ଆମ୍ ଟିକେ।
ନେ ଆମ୍ବ ଖା ଟିକେ।
କଣ ଏଇଟା?
ଇଏ ଆସିବ ଦିଦି ଲେମ୍ବୁ।
ଆମ୍ବ।
ଆମ୍ବ ନା?
ଇଏ ଆସିବ ଲେମ୍ବୁର ଏଇଟା।
ଉଁ।
ସାର୍ ନିଅନ୍ତୁ ଲେମ୍ବୁ।
ଅରେଞ୍ଜଟା। ମୁଁ ଏଇଟା।
ସେଟା 50 ଟଙ୍କା ସାର୍। ତାର 100, ଏଇଟା 80 ଗ୍ରାମ ଅଛି, 50 ଟଙ୍କା। 100 ଗ୍ରାମ 70 ଟଙ୍କା ସାର୍।
ଏ।
ନିଅନ୍ତୁ ସାର୍।
କୋଉଟା ନେବ?
ଖଟା ମିଠା ଡାଇଜେଷ୍ଟିଭ ଜିରା ଗୁଲି, ଜିରା, ଜୁଆଣି, ପିପଳି, ଧନିଆ। ନିଅ ମାମା, ଧର। ନାଇଁ ନାଇଁ,
ଏ କମଳା।
ଏଇଟା ଜିରାର, ଏଇଟା ହଜମ ଆସିବ। ଏଇଟା ଜିରା, ଜୁଆଣି, ପିପଳି, ଧନିଆ ସଙ୍ଗେ ମିଶ୍ରଣ, ଡାଇଜେସନ ଭଲ। ଏଇଟା ଇଏ ସାର୍ 50 ଟଙ୍କା ସାର୍ ଅଛି। ଏଇଟା ନିଅନ୍ତୁ।
ଏ କେତେ?
ଇଏ ଆସିବ 70 ଟଙ୍କା 100 ଗ୍ରାମ। ଚାମନ ବାହାର ପଡ଼ିଛି, ଗୋଲାପ ଫୁଲ ପଡ଼ିଛି, ମିଣ୍ଟ ପଡ଼ିଛି, ଖାଇବା ବଢ଼ିଆ ଟେଷ୍ଟ ଆସିବ।
ଏଇଟା ମୁଁ ଖାଇବି।
ଇଏ ଆସିବ ଭଜା ଧନିଆ ଦିଦି, 50 ଦିଦି। ଆଜ୍ଞା, କୋଉଟା କହିଲେ?
ଏଇଟା ଚାଖିବିନି ମୁଁ, ଏଇଟା ପିଞ୍ଚୁ କଣ ଗୋଟେ ଚକୋଲେଟ ଭଳିଆ ପଡିଛି।
ଏଇଟା ପାନ, ଡ୍ରାଏ ପାନ, ଶୁଖା ପାନ। ଧନିଆ ଖାଇବେ ଦିଦି? ଭଜା ଧନିଆ ସାର୍,
ଏଇଠୁ ଟିକେ ଦେଇଦେଲ।
ଚୋପା ଛାଡ଼ିବା ଧନିଆ ଦଉଛି,
ଏଇଟା।
ନିଅ ଦିଦି।
ଏଇଟା ତ।
ଚୋପା ଛାଡ଼ିଆ ପଲିସ୍ ହେଇଛି, ଖାଇବା ବଢ଼ିଆ ଟେଷ୍ଟ ଆସିବ।
ଏଇଟା ଦରକାର।
କୋଉଟା?
ଏଇ ଚକୋଲେଟ୍ ଭଳିଆ ଏଇଟା।
ଏଇଟା
ହୁଁ, ନେ।
ଇମଲି ଦିଦି, ଇମଲି ଚକୋଲେଟ୍, ଇଏ ଇମଲି ଆମ୍ବ, ଇଏ ଇମଲି, ଇଏ ହେଉଛି ଇମଲି ଲଡୁ, ତିନିଟା ଭେରାଇଟି ଆସିବ।
କେତେ ଇଏ? ଏ କେତେ?
ଇଏ 50 50, ଏ 30 30 60 ଟଙ୍କା। ଇଏ ସାର୍ ଲୁଣି ଅଦା, ଇଏ ଆସିବ ମିଠା ଅଦା, ଇଏ ଗଳା କ୍ଲିୟର। ଲୁଣ, ଲେମ୍ବୁ, ଜୁଆଣି ଟିକେ, ଆଉ କିଛି ନାହିଁ।
ଏ ଜରିରେ ପୁରେଇ ଦିଅ।
ଦିଦି ସାର୍ ନିଅନ୍ତୁ, ଚୋବେଇବେନି ଦିଦି। ନିଅନ୍ତୁ ଏଇଟା ଇମଲି।
ଏଠି ଗୋଟେ ଦେଲ ଇମଲିର।
ଖଟା ମିଠା ଇମଲି, ଏଇଟା ଚଟପଟା ଲାଗିବ, ଖାଇବା ଭଲ।
ଇଏ କୁଆଡ଼େ ଗଲା?
ଇଏ ସାର୍ ମିଠା ଅଦା,
ନେ ରେ, ଇମଲି ରେ।
ଚୋବେଇବେ ନାହିଁ, ଚୁଷିକି ଖାଇବେ। ମିଠା ଅଦା।
ଇମଲି।
ଚୋବାନ୍ତୁନି ଅଦାଟା ସାର୍, ଚୋବାନ୍ତୁ, ଚିପିଲେ ସବୁ।
And our third prize goes to Prachurja Pati.
ଯାହା ନାଁଟା ଟିପି ଅଛି, ଅଗ୍ରରେ ଅଛି ଯେ ହାସ୍ୟର ଗୀତି କବିତାନୁ ବ୍ୟଙ୍ଗ କବିତାନୁ ଧରିକରି ବ୍ୟଙ୍ଗବାଣୀ ପତ୍ରିକା ବି ବାହାର କରୁଛନ୍।
Our third prize goes to Prachurja Pati. Okay.
ହାସ୍ୟ ସାହିତ୍ୟ ଲାଗି ସବୁବେଳେ ଅହରହ ଦୀର୍ଘ 30 ବର୍ଷର ଉପରେ ହେବା
The student parent is not available. Thank you, ma'am.
ଚାଲିଛନ୍।
Now moving to our third
ସେଥିଲାଗି ସେ ଉପସ୍ଥିତ ସେ
A
competition
ସେତୁର ଆଗରୁ ଯେନ୍
ଗୁଗୁଲୁ ଯା।
is poem competition, in which
କଲେଜ ଜିଲ୍ଲାରେ ହଉଥିବା କାର୍ଯ୍ୟକ୍ରମ ମାନେ
ଆସୁନୁ
we have many winners.
ସଂକଳନ ସେତିକି ବହୁତ
ଯା ନେଇକି ଆ।
So I would like to call Suprabha Behera
ମୁଇଁ
ଯା ଯାଉନୁ
madam onto the
ସମ୍ବଲପୁର ବାସୀକେ ଫେର
A ଆଣେ।
stage for prize distribution.
ସ୍ୱାଗତ କରୁଛେ Shriyukta Satyanath, ବହୁତ ହି ପରିଚିତ ଚେହେରା ଦୂରଦର୍ଶନ ହଉ କି ଟିଭି ହଉ, ଯେ ଦୂରଦର୍ଶନର ମୂଳ
In category 1, we are
ହ୍ୟାଣ୍ଡସେକ୍ କରିଦେ।
କରୁଛନ୍ତି ହାସ୍ୟ ବ୍ୟଙ୍ଗ କବିତା
confused to give the
handshake କରିଦଉନୁ।
ଆଜ୍ଞା।
prizes.
ଯା।
So we have announced first and second.
ବହୁତ ବହୁତ ସ୍ୱାଗତ।
In second we have two prizes.
ପବ୍ଲିକ Prosecutor ପେଶାରେ doctor ବିୟ, ଓକିଲ ବିୟ, ଆଉ ପେଶା ହଉଛି ବ୍ୟଙ୍ଗ, ନିଶା ହଉଛି ବ୍ୟଙ୍ଗ।
In third and we have first prizes. Okay, the first prize is goes to Afia Khan. First prize is goes to Afia Khan.
Sambalpur ଶାସନ ଆମର ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ମିଶ୍ର ଆଜ୍ଞାଙ୍କୁ ମୁଇଁ ମଞ୍ଚକେ ସ୍ୱାଗତ କରୁଛେ। ଜୋରଦାର ତାଲି ମାରିକି ସ୍ୱାଗତ କର୍ମା।
Second prize of poem competition goes to Priyansi Biswal.
ପଶ୍ଚିମ ଓଡ଼ିଶାରେ ଏଛିନିକା ଯେତେବେଳେ ବ୍ୟଙ୍ଗ କବିତା ନାଁ ଉଠୁଛେ, ଯାହା ବ୍ୟଙ୍ଗ କବିତା ବଜାରରେ ଏଛେନ୍ ଜବର ଭାଉ, ସେ ହଉଛନ୍ ମୋର ଭାଇ ଦେବେନ୍ଦ୍ର ସାହୁ।
If we have Priyansi Biswal between us. Okay, thank you. And the third, again the second prize goes to Rudransh Dev Patnaik.
ଜୋରଦାର ତାଲି ମାରିକି ସ୍ୱାଗତ କର୍ମା।
ମାମା, ପତଲୁ ପାଖକୁ ଚାଲେ।
ଚାଲ ଚାଲ।
ଏମବିସି ଟିଭିର ବହୁତ ହି ଲୋକପ୍ରିୟ ଧାରାବାହିକ, ହାସ୍ୟ ଧାରାବାହିକ ଉଦ୍ଧବ କେତେ ତୁ ପଚାରୁ, ଯେମିତି ସେ ମୁଖ୍ୟ ସଂଯୋଜକ ଆଉ ବିଭିନ୍ନ ଚ୍ୟାନେଲରେ ତାଙ୍କର କାର୍ଯ୍ୟକ୍ରମ ବିଭିନ୍ନ
Second prize goes to Rudransh Dev Patnaik.
ଯା।
ହାସ୍ୟ ବ୍ୟଙ୍ଗ ସିରିଜ ମାନେ ପୁରା ଚାଲିଛି। ଏଛିନିକା ଓଡ଼ିଶାର ବହୁତ ହି ଓଡ଼ିଆ ବ୍ୟଙ୍ଗ ସାହିତ୍ୟର ଗୋଟେ ହସ୍ତାକ୍ଷର
Third prize goes to Amrita Sahu. If we have Amrita Sahu.
କୁଲାଙ୍ଗାର ଆଜ୍ଞାଙ୍କୁ ମୁଇଁ ସ୍ୱାଗତ କରୁଛେ ମଞ୍ଚକେ। ତାପରେ କେତନି କେତେ ମହଙ୍ଗା।
ହଁ।
ହଁ, ସେଟା ଗୋଟେ ଦିନ ପିନ୍ଧି ବନସି, ସେଟା ପିନ୍ଧି ନେଇଥିବା, ସେନୁ ବସିଥିବା, ମତର ଟିକେ ମାରି ହେଇଥିବା, ଆଉ ସେ ପଙ୍ଖାତେ ଏନ୍ତା ନିକେ ଦେଇ ନେଇଥିବେ ଗୁରୁଜୀ, ଯେ ସେଟା ପିଲା ଟୁକେଲକୁ ପଉଥିବା ବୋଲବେ ବେଲକେ ଯେତ୍କି ଲୋକ ଲଫାଫା ଧରେଇ ନା ହେବେ, ସେଟା ଭୁଜି ଖାଇକରି ଆସିବେ, ଘର ଥିପାତେ ହେବେ କି ସେ ପଙ୍ଖା ନୁ ଦେ ଚାକିନେ।
ବାହ ବାହ। ହୁଁ। ବାହ ବାହ।
ଆଉ ପିଲା ଟୁକେଲ କନିକେ ଗଲାନୁ ତ ସେ ଗହଦ ଅତର ଦୁହିଟା ଯେନ୍ ଟିକେ ମିଶି ଯିବା କମତିଟେ ଗନବେ।
ହୁଁ। ହୁଁ।
ଭାବଲି ଏଟା ଭୁଜି ତିରନିଆ ବିଗିଡ଼େ ନେଲା କେ ଲେଥା ଲେଥା ଯଦି ବିଗିଡ଼ି ଗଲା ଭାଇ ସରିଗଲା ସବୁ କଥା।
କଥା।
ମନେ କରି ନାଗଡିଆଲି ଗନୁଛନ୍ ଟୁକେଲେ ପିଲା, ତତାପନା ମୁଇଁ ଉତରି ଆଲି ଗନଭା ବୋଲି ମୋର୍
ଗିଲା। ବହୁତ ବଢିଆ।
ଫେର ଆଗକେ ଗଲି ଭୁଜି ନିକେ ଦେଖିଲି ଟୁକେଲ ପିଲା ଚନା ଚାଉମିନ ଗୁପଚୁପ ନୁ ପୁତାର ହଉଛନ୍ ଠେଲା ପେଲା। ଭାବଲି ଏଟା ଗରିବ ଥିବେ ନା ପାଉଥିବେ ଖାନା, ଗୁଟେ ହେଲେ ଚାଖମୁ ବୋଲି ଭିଡ଼ା କହୁଛନ୍ ଗାନା।
ହଁ।
ଫେର ଆଗକେ ଗଲି ଭୁଜି ନିକେ ଦେଖିଲି ଲେଞ୍ଚବା ଚୁବି ଧାଡ଼ି, ଭାବିଲି ଏଟା ବଡ଼ ଲୋକ ଇନୁ ଖେଲୁଛନ୍ କେ ରେଲଗାଡ଼ି।
ହୁଁ।
ଛୁକ୍ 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 କରି କରି ମୁଇଁ ଦୌଡ଼ି ଗଲି ଯେନ୍ତା, ଭାଗେ ଭାବିଲେ ବେଡ଼ାଟେ ଇଟା କରୁଛେ ଇନୁ କେନ୍ତା। ସାଙ୍ଗଟେ ମୋର ଦୌଡ଼ି ଆଇଲେ କହିଲେ ହୋ ହୋ ଭାଇ ଲାଇନ୍ ଧରି କରି ଖାମା ସହ ଯଦି ଏଇଛ ଭୁଜି ଖାଇ।
ଆଚ୍ଛା।
ଭୁଜିର ବାବଦେ ବୁଝାଲେ ଯେନ୍ତା ଜାନଲି ସେଟା ବଫେ, ଥାଲିଟେ ଧରି ମାଗି ବସଲି ଯେନ୍ତା ମାଗବ ଗଫେ।
ବାହ ବାହ, ବଢିଆ।
ଏଡ଼କିଟେ ଡୁଆ ଧରିଛ ସେଟା ଚାଇନାରୁ ମଗା ହେଇଛି ବଲବ ସେ ଡୁଆ। ମାଂସ ଯଦି ମାଗବ।
Oh, Santa Claus! Oh, Santa Claus, jingle bell, jingle all the bell. ଯା ଯା ଯା। Dog ବି ଅଛି।
ପେଷ୍ଟ ନେଇକି।
My doll, my doll.
A.
କ'ଣ?
ଟଙ୍କାଟା ହେଇଥିବ ନା?
ଗୋଟେ ଥର ଆମ୍ବିଳା ଲାଗିଲା ତ ବେଶୀ।
3 3 3।
ହେ ନେ, ଏଇଟା ମିଠା ଲାଗିବ ତ।
ମୁଁ ଚାଖିବି।
ରଖିଦିତା ତା ଭିତରେ।
ଚାଲ ନା।
ହଁ।
ମସଲା ଗୁଡ଼ା ଅଛି।
କଣ ମାମା? କଣ ବାବା? ଏଇ ଦିଦି, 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 ଧରେ।
ଖେଳିବିନି।
Please, please, ପ୍ଲିଜ।
ଖେଳିବିନି।
ମାମା, ମୁଁ ପାଣି ପିଇବି, ପାଣି ପିଇବି ମାମା।
ସେ ଆଚାରଟା କାଇଁ?
ମୁଁ କଣ ଜାଣିଛି? ତା ଭିତରେ ଅଛି ଏଇଟା।
କେ ଖୋଲ କାଟ ଆରମ୍ଭ କରିଦେଲା।
କାଇଁ ତ କିଛି ହଉନି ତ କର କରୁନୁ।
ଦେ। ହଉନି କିଛି। ହଉଛି ନା। ହଉନି।
ଏମିତି ପଇସା ବର୍ବାଦ।
ଗୁରୁ ଖୋଜ ଏଇଟା। ଆକୁ କଣ ନବ?